ଏଇ ପାଇ ହେଇଗଲାଣି ବୋଧେ, ଚାଲନ୍ତୁ ଭିତରକୁ ଯିବା। ଇଲୋ ମା, ରହିଯା। ହଉ, ଏଠି କ'ଣ ପଞ୍ଚାୟତ ବସିକିରେ ନାରଣ? କ'ଣ ଏତେ ଲୋକ? ଆଗରେ ଜଣେ ମ୍ୟାଡ଼ାମ ବି ବଇଛନ୍ତି, ତାଙ୍କ ସହ ଟିକେ ହାଲକାରେ କଥା ହେଇଯିବା କିରେ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏଠି କ'ଣ ଅଛନ୍ତି?
ମୁଁ ଏଠି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ହେଲେ ଆମର ଗୋଟେ ଛୋଟିଆ ପ୍ରଶ୍ନ ଥିଲା ଯେ ଏଠି ଯେଉଁ ମିଟିଂ ହେଉଛି, ଆପଣ କ'ଣ କରୋନା ନିୟମ ପାଳନ କରୁଛନ୍ତି?
ହଁ, କରେ, ଏବେ ଟିକେ ହାଲକା ଅଛି।
କରନ୍ତି, କିନ୍ତୁ ଏବେ ଟିକେ ହାଲକା କରିଛନ୍ତି ବୋଧେ। ଆଉ ତାହେଲେ ସେଇ ନାଗି ହାଲକେଇକି ପିନ୍ଧି ନାହାନ୍ତି ମାସ୍କ ଆଉ।
ମାନେ ରେସ୍ପନ୍ସିବଲ୍ ସିଟିଜେନ୍ ଆପଣଙ୍କର।
ମ୍ୟାଡ଼ାମ କହିଲେଣି ମାନିବି ମାନିବି, ରେସ୍ପନ୍ସିବଲ୍ ସିଟିଜେନ୍। ହଁ ପା ମ୍ୟାଡ଼ାମ, ସେଇଟା ଆମକୁ ଫିଲ୍ ହେଉଛି ବା। ମ୍ୟାଡ଼ାମଙ୍କ ଆଗରେ ଠିଆ ହେଇଥିବା ଏ ଭାଇ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
କେତେ ବର୍ଷ ପିନ୍ଧିବୁ? 3 ବର୍ଷ ପିନ୍ଧିଲୁଣି, ବିରକ୍ତ ଲାଗିଲାଣି।
ଆଉ ସେ 3 ବର୍ଷ ହେଲାଣି ପିନ୍ଧିଲାଣି, କେତେ ପିନ୍ଧିବେ ଆଉ କହୁନାହାନ୍ତି। ହଇୟ ଭାଇ, ତାହେଲେ ଆପଣ ତ ପ୍ୟାଣ୍ଟ ସାର୍ଟ ଜନ୍ମରୁ ପିନ୍ଧିଲେଣି, ଏବେ କାହିଁକି? ହଉ, ତାଙ୍କୁ ଛାଡ଼, ଇଏ ମଉସାଙ୍କୁ ଦେଖ। ପାକିଟିରେ ବୋଧେ ରୁମାଲଟା ମୋଡ଼ି ମାଡ଼ି ହେଇକି ଥିଲା, ତାକୁ ଆଣିକି ମୁହଁରେ ମୋଡ଼ି ମାଡ଼ି ଦେଇଛନ୍ତି।
ଆଣିଥିନି ଯେ ବାନ୍ଧିବା ପାଇଁ, ବାନ୍ଧି ନଥିଲି।
ଆଜ୍ଞା, ଏତେ କଥା ହେଇସାରିଲାଣି, ଯିଏ ଯାହାର ଭିଡ଼ା ଭିଡ଼ି କରିସାରିଲେଣି, ହେଲେ ଇଏ ମ୍ୟାଡ଼ାମ କିନ୍ତୁ ସେମିତି ଯେମିତି ଥିଲେ ପ୍ରଥମରୁ।
ନାଇଁ, ସବୁବେଳେ ଆଣେ, ସବୁବେଳେ ରଖେ। ଇଏ ମାନେ ଆସନ୍ତି ପଚାରନ୍ତି, କିନ୍ତୁ ଆଜି ଭୁଲି ଯାଇଛି, ଆକ୍ଚୁଆଲି ବ୍ୟାଗରେ ନାହିଁ।
ନାଇଁ, କହିଲେଣି ସବୁବେଳେ ଆଣେ, ଆଜି ଆଣିନି, ଭୁଲି ଯାଇଛି। ମ୍ୟାଡ଼ାମ, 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 କେମିତି ଭୁଲିଛନ୍ତି ଟିକେ କହୁନାହାନ୍ତି ସେଇଟା।
ଆରେ ଭାଇ, ସଫା ହେଇନଥିଲା, ତାକୁ ପୁଣି ମ୍ୟୁକରମାଇକୋସିସ୍ ହେଇଯିବ ପୁଣି ସେଇଟା ସଫା ନ କରିକି ପିନ୍ଧିଲେ, ସେଥିପାଇଁ, ଆଉ ଅଦରୱାଇଜ କିଛି ରିଜନ୍ ନାହିଁ।
ସଫା ହେଇନି, ପିନ୍ଧିଲେ ମ୍ୟୁକରମାଇକୋସିସ୍ ହେଇଯିବ। ସତରେ ଅଧିକା ଜାଣିଥିବା ଲୋକ ପାଇଁ ଏମିତି କରନ୍ତି। ହଉ, ତାଙ୍କୁ ଛାଡ଼। ଇଆଡ଼େ ଦେଖିଲ ଦେଖିଲ, ଏଠି କ'ଣ ମା ମାଉସୀ ମାନେ ହାଉ ଯାଉ କିରେ? କ'ଣ ହେଇଛି କିରେ? ଆଜ୍ଞା, ଏମାନେ ସମସ୍ତେ ହେଉଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କର ଏଠି ଟ୍ରେନିଂ ଚାଲିଛି ତ ସେଇ ନାଗି ଏକତ୍ରିତ ହେଇଛନ୍ତି। କିରେ, ଇଏ ଟ୍ରେନିଂ ନେବାକୁ ଆସିକି କ'ଣ ଫ୍ରିରେ କରୋନା ନେଇକି ଯିବ ନା କ'ଣ ଘରକୁ? ଦେଖୁନ କେମିତି ସବୁ ନାଗି ନାଗି ହେଇକି ବଇଛନ୍ତି, ପୁଣି ଅଧାରୁ ଅଧିକଙ୍କ ମୁହଁରେ ମାସ୍କ ଖଣ୍ଡେ ବି ନାହିଁ। ମଲା, ତମେ କି କଥା କହୁଛ କିଲୋ? ସିଏ ତ ମୋ ନାନୀ, ଇଏ ତ ମୋ ଅପା, ସିଏ ସଙ୍ଗୀତା, ଆଉ ମୁଁ ତା ପାଖରେ ବସିଲେ କ'ଣ କରୋନା ହେଇଯାଉଛି କି? ଏଇ ଦେଖ, କ୍ୟାମେରା ଦେଖିକି କେତେ କିଏ ସବୁ ମାସ୍କ ପିନ୍ଧି ପକେଇଲେଣି। ନା ମ, ଏ ଭଉଣୀ ବୋଧେ ଆମର ବ୍ୟାଗ ଅଣ୍ଡାଳି ଚାଲିଛନ୍ତି ଯେ ହେଲେ ଏପର୍ଯ୍ୟନ୍ତ ପାଉନାହାନ୍ତି। ହେଇଲୋ, ଏପଟେ ଇଏ ଭଉଣୀ ପାଇଗଲେ ବୋଧେ। ଓହୋ, ଗୋଟା ରିଷ୍ଟ ଗଲା। ନା ମ, ତାଙ୍କର ସିନା ମିଳିଗଲା, ୟାଙ୍କୁ ବୋଧେ ମିଳୁନି। ଦେଖୁନାହାନ୍ତି, ଖୋଜି ଚାଲିଛନ୍ତି। କ'ଣ ଭଉଣୀ, ଆ ନାହିଁ କି?
ଆଜ୍ଞା, ଅଛି।
ଅଛି? ଆଉ ତାହେଲେ ପିନ୍ଧୁନାହାନ୍ତି?
କିଛି ଏଠି ମାନେ ଟିକେ ସାରେ ଗରମ ହେଲା ତ ପ୍ରଥମ ପ୍ରଥମ।
ଆଉ ଏଠି ଗରମ ହେଲା, କେମିତି ପିନ୍ଧିବେ?
ପ୍ରଥମ ପ୍ରଥମ ଦେଇଥିଲୁ, କାଢ଼ି ଦେଇ ତାପରେ ଦେଇଦେବୁ।
ଓ ହେଇ ଦେଖିଲେ, ପିନ୍ଧି ଦେଲେ ନା ଆଉ। ଆଚ୍ଛା ଭଉଣୀ, ଆପଣ ତ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ବେଳେ ଡ୍ୟୁଟିରେ ଥିବେ।
ହଁ, କରୋନା ବେଳେ ଆମେ କୋଭିଡ ସେଣ୍ଟରରେ ଡ୍ୟୁଟି କରୁଥିଲୁ 4 ମାସ।
ଲାଗୁଛି 4 ମାସ କାମ କରିକି ମାସ୍କ ପିନ୍ଧିବା ଅଭ୍ୟାସଟା ରହିଯାଇଛି ବୋଧେ ଆଉ। ଆଚ୍ଛା, ଆପଣ ସେ କରୋନା ଡ୍ୟୁଟିରୁ କ'ଣ ସବୁ ଶିଖିଥିଲେ?
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
ଏଠି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ନାଇଁ ତ, ଏକୁଟିଆ ଯାଇ ଆଉ ସେଠି ବସିବୁ ନା, ଗୋଟେ ଜାଗାରେ ବସିକି ସବୁ ଟ୍ରେନିଂ ନେଉଛନ୍ତି।
ଆଉ ତାହେଲେ ସେ ଡିଷ୍ଟାନ୍ସ ଶିଖିଥିଲେ ବୋଲି କ'ଣ ଯାଇକି ଏକୁଟିଆ ଦୂରରେ ବସିବେ ନା କ'ଣ? ଆଚ୍ଛା, ଆଉ କ'ଣ କ'ଣ ସବୁ ଶିଖିଥିଲେ?
ମାସ୍କ ପିନ୍ଧିବା କଥା ଶିଖିଥିଲୁ।
ଆପଣ ପିନ୍ଧୁଛନ୍ତି ମାସ୍କ?
ହଁ, ପିନ୍ଧିଛି ଭାଇ, ହଁ, ପିନ୍ଧିଛି ଭାଇ।
ଆମେ ତ ଦେଖିଲୁ ଆପଣ ପିନ୍ଧି ନଥିଲେ।
ପିନ୍ଧିନଥିଲି, ଗରମ ହେଲା ତ ଖୋଲି ଦେଇଥିଲି ସାର୍।
ଏଇଠି ଭଉଣୀ, ଆପଣମାନେ ପିନ୍ଧିବେ ନା ଆଉ, ନହେଲେ କହୁନାହାନ୍ତି, ଯଦି ମତେ ଏଇନେ କରୋନା ହେଇଯିବ, ଆପଣଙ୍କୁ ଡେଇବ ନା ନାହିଁ କହିଲେ?
ହେଇଗଲେ ଯିବ, ଆଉ କ'ଣ କରିବା।
ସତରେ ଭଉଣୀକୁ ପାରି ହବନି। ଆଚ୍ଛା ଭଉଣୀ, ଆମକୁ ଖାଲି ଏତିକି କଥା କୁହନ୍ତୁ, ଆପଣମାନଙ୍କୁ ଏଠି ଏବେ କିଏ ଟ୍ରେନିଂ ଦଉଛନ୍ତି?
ଆମର ମ୍ୟାଡ଼ାମ ମାନେ, ଆମ ଯେଉଁ ଟ୍ରେନର ମ୍ୟାଡ଼ାମ ମାନେ।
ଓହୋ, ଇଏ ଆପଣ କ'ଣ କ'ଣ ସବୁ ଟ୍ରେନିଂ ଦଉଛନ୍ତି?
କୋଭିଡ ପାଇଁ ସାମାଜିକ ଦୂରତ୍ୱ ଆଉ ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ତାପରେ ଆଦ୍ୟ ଶୈଶବର ଯତ୍ନ।
ହଁ କି, ଲାଗୁଛି ଟ୍ରେନିଂ ପ୍ରବଳ, ହେଲେ ପାଳନ ଦୁର୍ବଳ। ଦେଖୁନାହାନ୍ତି ମ୍ୟାଡ଼ାମ ଆମର କଥା ଛଳରେ ମାସ୍କଟାକୁ ବି ଖୋଲି ସାରିଲେଣି। ଭଲା କି କଥା କହୁଛ, ବାଇଟି ଦେବେ, ଟିଭିରେ ଦିଶିବ। ମାସ୍କ ନ କଲେ କାଳେ କିଏ ଚିହ୍ନି ନ ପାରିବ। ବନ୍ଧୁ, ଇଏ ହେଉଛି ବାସ୍ତବ ଚିତ୍ର ଆମ ପଞ୍ଚାୟତ ଅଫିସର। ଏମାନେ ସମସ୍ତେ ଏଠି ଟ୍ରେନିଂ ନେଉଛନ୍ତି କରୋନା ସଚେତନ କରିବେ ବୋଲି, ହେଲେ ନିଜେ ପାଳନ କରୁନାହାନ୍ତି।